Hello, hi, good morning. ମୁଁ ସକାଳୁ ସକାଳୁ ଆଜି ଲାଇଭ୍ ଆସିବାର କାରଣ ଅଛି ଅନେକ। 2-3 ଦିନ ହେଲା ଦେହଟା ମୋର ଭଲ ନାହିଁ, ସେଥିପାଇଁ ମୁଁ ଲାଇଭ୍ ବି ଆସିପାରୁନଥିଲି। ମେସେଜ୍ ଫେସେଜ୍ରେ କାହା ସହିତ କଥା ବିଶେଷ ହେଇପାରୁନି। ଚେଷ୍ଟ ପେନ୍ ହେଇ ଦେହ ଟିକେ ଖରାପ ଥିଲା। 2 ଦିନ କାଳ ସାଲାଇନ୍ ଲାଗି ଘରେ ଥିଲି, କୁଆଡ଼େ ବି ଯାଇନି ମୁଁ। ଆଜି ଲାଇଭ୍ ଆସିଲି ଏଥିପାଇଁ କି ଓଡ଼ିଶାର ସବୁ ଜନସାଧାରଣ ଭାଇ ଭଉଣୀମାନେ, ଯେଉଁମାନେ ମୋତେ ଭଲ ପାଆନ୍ତି, ସପୋର୍ଟ କରନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ। ମୋର ଆଜି ଇନଷ୍ଟାରେ 3 ଲକ୍ଷ ଫଲୋଅର୍ସ ହେଇଯାଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା, ଆଶୀର୍ବାଦ ଏମିତି ଦେଉଥାନ୍ତୁ। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତିନି, ଘୃଣା କରନ୍ତି, ସେମାନେ ବି ଏମିତି ଭଲ ନ ପାଇ ଘୃଣା କରନ୍ତୁ, ମୋତେ ବହୁତ ଖୁସି ଲାଗିବ। କିନ୍ତୁ ଖୁସି ଲାଗିବ ଯେ, କିନ୍ତୁ ମୋର ଟିକେ ପାଟି ଟିକେ ଗଲୁଆ ବୁଦ୍ଧି ଅଛି। ମୋ ପାଟି ଟିକେ ଗଲୁ ହୁଏ, ଗାଣ୍ଡି ବି ପ୍ରବଳ ଗଲୁ ହୁଏ, ଗଲୁ ମାରିପାରୁନି। ତେଣୁ ଟିକିଏ ଲାଇଭ୍ ଆସିଲେ ମୁଁ କହିଲି ନାଇଁ, ଟିକେ କିଛି କହିବି। Congrats, thank you so much ଦିଦି। ତମ ନ୍ୟୁ ନାଟକଟା କେବେଠୁ ଷ୍ଟାର୍ଟ ହେବ? ଭାଇ, ମୋର ଅଗଷ୍ଟ 15ରୁ ଯାତ୍ରା ଷ୍ଟାର୍ଟ ହେଇଯିବ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ବୋଧେ ଆମର ପ୍ରଥମ କ୍ୟାମ୍ପ ବୋଧେ ଥିବ ଆମର କଳାହାଣ୍ଡି, ମୟୂରଭଞ୍ଜ ସାଇଡ଼୍ରେ ବୋଧେ, ଯାହା ମୁଁ ଜାଣିଛି। ଏ ବର୍ଷ ତ ମୁଁ ଖଣ୍ଡଗିରି କରିପାରିବିନି, ଖଣ୍ଡଗିରିରେ ବି ମୋତେ ବ୍ୟାନ୍ କରାହେଇଛି। କିନ୍ତୁ ଯାହା ବି ହେଲେ ଖଣ୍ଡଗିରି ଟାଇମ୍ରେ ଏଇ ଭୁବନେଶ୍ୱରରେ ମୁଁ ଯାତ୍ରା କରିବି ନିହାତି ଭାବରେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ଟିକେ ଦୟାକରି ସମସ୍ତେ ଦେଖିବା ପାଇଁ ଆସିବେ। ଭଲ ପାଇବା ଟିକିଏ ମୋତେ ସମସ୍ତେ ଦେବେ। ନାଟକକୁ ବୁଝିବେ, ନାଟକକୁ ଚିହ୍ନିବେ, ନାଟକକୁ ଜାଣିବେ, ତା ଭିତରେ ରାଣୀ ପଣ୍ଡାକୁ ବି ବୁଝିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରିବେ। ହ୍ୟାଲୋ ଦିଦି, good morning. Hi, good morning. Pupuli, hi Pupuli, good morning ସମସ୍ତଙ୍କୁ। ଆଚ୍ଛା, ହାଏ ଦିଦି, ତୁମର ଫୋନ୍ ନମ୍ବର ଦିଅ। ସରି ଭାଇ, ମୋର ପର୍ସନାଲ୍ ନମ୍ବର ତ ମୁଁ ବେଶୀ ୟୁଜ୍ କରେନି, ଆଉ ତୁମକୁ ନମ୍ବର ଦେବି କ'ଣ? ମୁଁ ଯାହା ବି କଥା ହୁଏ, ଏଇ ନେଟ୍ରେ ବି କଥା ହୁଏ। ହାଏ ଦିଦି, ହ୍ୟାଲୋ। ଆଜି ବହୁତ ସୁନ୍ଦର ଭିଉର୍ସ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଲେଖୁଛନ୍ତି। ମୁଁ ଜାଣିଛି ଟିକିଏ ରାଣୀ ପଣ୍ଡା ଟିକେ ବାଣ୍ଡପଳ ଉଡ଼େଇବ, ଟିକେ ଶୁଣିବେ, ସମସ୍ତେ ଅପେକ୍ଷାରେ ଅଛନ୍ତି। ଶୁଣେଇବା। ବର୍ତ୍ତମାନ ପାଇଁ ଆରମ୍ଭ କରିବା ଆମର ଭାଷଣ। ରାଣୀ ମାଉସୀ, ହଁ, ମୁଁ ମୋର ଷ୍ଟାଟସ୍ ବି ମୁଁ ଦେଇଛି, ଆପଣମାନେ ଦେଖିପାରିବେ ଇନଷ୍ଟାରେ। ପ୍ରକୃତି ମିଶ୍ରକୁ ନେଇ ମୁଁ ଯାହା ମନ୍ତବ୍ୟ ଦେଇଛି, ଯାହା ଷ୍ଟେଟମେଣ୍ଟ ଦେଇଛି, ରାଣୀ ପଣ୍ଡା ସବୁବେଳେ କରେକ୍ଟ କଥା କହେ। ରାଣୀ ପଣ୍ଡା କାହାକୁ ଇଣ୍ଡିକେଟ୍ କରି କହେନି। ରାଣୀ ପଣ୍ଡା ସମାଜରେ ଯାହା ଘଟୁଛି ତାହା କୁହେ। ତେଣୁ ତାକୁ ନେଇ କିଛି ଜନସାଧାରଣ ଭାଇ ଭଉଣୀମାନେ, କିଛି ମୋର ବ୍ୟକ୍ତିଗତ ଲୋକ, କିଛି ସାଙ୍ଗସାଥି, କିଛି ବାହାର ଲୋକ ବି କହିଲେ ଯେ ଆଲୋ ରାଣୀ ପଣ୍ଡା, ତୁ କି ଭଦ୍ର ଚୋଦଉଛୁ, ଆଲୋ ତୁ ବା ସେଇଆ, ତୁ କାହାକୁ କହୁଛୁ? ଭାଇ ଶୁଣ, ଭଉଣୀମାନେ ଶୁଣ, ମୁଁ ଟିକେ ଗାଣ୍ଡି କୁଣ୍ଡିଆ, ମୁଁ ଟିକେ ରହିପାରିଲିନି, ମୁଁ ଟିକେ ପଳେଇ ଆଇଲି। ରାଣୀ ପଣ୍ଡା ମୁଣ୍ଡରେ ଯେତିକି ବାଳ ଉଠିଛି ଆଉ ଝଡ଼ିକିରି ଯାଇଛି, ରାଣୀ ପଣ୍ଡା ସେତିକି ଟୋକାଙ୍କ ସାଙ୍ଗରେ ସିଷ୍ଟମ୍ କରିଛି, କିନ୍ତୁ ପଇସା ଦେଇକିରି ନିଜ ଇଚ୍ଛାରେ ଶୋଇଛି। ପଇସା ନେଇକିରି ଦେହ ବ୍ୟବସାୟ କରିନି କି କାହା ସ୍ତ୍ରୀ ଠାରୁ ସ୍ୱାମୀକି ଛଡ଼େଇ ଆଣିନି, କାହା ଛୁଆଠାରୁ କାହା ବାପାକୁ ଛଡ଼େଇ ଆଣିନି, କି କାହା ମା ଠାରୁ କାହା ପୁଅକୁ ଅଲଗା କରିନି। ରାଣୀ ପଣ୍ଡା ଯଦି ଏମିତି କାମ କରି ବଞ୍ଚିବାର ଥାନ୍ତା, ଏ ଇଣ୍ଡଷ୍ଟ୍ରିରେ ଯେତିକି ହିରୋଇନ, ଯେତିକି ଆର୍ଟିଷ୍ଟ, ସମାଜରେ ଯେତେ ଝିଅ ସବୁ ଯେଉଁ ଦାରି ଧନ୍ଦା କରୁନାହାନ୍ତି, ଗୋଟେ ଗୋଟେ ସବୁ ରାଣ୍ଡି ଲଫଡ଼ା ଯେଉଁ କରୁନାହାନ୍ତି, ତାଙ୍କଠାରୁ ମୋତେ ବହୁତ ଅଫର୍ ଆସିଛି। ଯଦି ମୁଁ ସେଇ ଅଫର୍ରେ ଧନ୍ଦା କରିକି ଦେହ ବିକିକିରି ଚଳିଥାନ୍ତି ନା, ଆଜି ମୁଁ ଭୁବନେଶ୍ୱର ଟାଉନରେ କୋଠା ବାଡ଼େଇଥାନ୍ତି, ଷ୍ଟାଣ୍ଡାର୍ଡ଼ କାର୍ ଧରି ବୁଲିଥାନ୍ତି, ବ୍ୟାଙ୍କ ବାଲାନ୍ସ ରଖିଥାନ୍ତି କୋଟିଏ ଟଙ୍କା। ମୋ ବ୍ୟାଙ୍କ ବାଲାନ୍ସ ଯାଇକି ଦେଖ କେତେ ଟଙ୍କା ଥବ। ରାଣୀ ପଣ୍ଡା ମିଛ କହିବା ଲୋକ ନୁହଁ। ଯଦି ପଇସା ଥାନ୍ତା, ମୁଁ ନିଜର ଦୁଃଖ କାହାଣୀ ରାଣ୍ଡି ଘଇତାମାନଙ୍କୁ କହିକି ତାଙ୍କଠାରୁ ପଇସା ଆଣି ନିଜେ ଚଳି ଲୋକଙ୍କୁ ଦାନ ଧର୍ମ କରି ଅପମାନ ପାଇନଥାନ୍ତି କି ଏତେ ଗାଣ୍ଡି ମରିନଥାନ୍ତି କି ଯାତ୍ରାରେ ଯାଇ ଥେଇ ଥେଇ ହେଇ ଗାଣ୍ଡି ହଲେଇ ନାଚି ନଥାନ୍ତି। ରାଣୀ ପଣ୍ଡା ଯଦି ନିଜେ ଠିକ୍ ନଥାଏ ନା, କାହାକୁ କହେନି। ରାଣୀ ପଣ୍ଡା ନିଜେ ଠିକ୍ ଅଛି ଆଜ୍ଞା। ଉପରବାଲା ଦେଖୁଛି ରାଣୀ ପଣ୍ଡା କ'ଣ କରୁଛି କ'ଣ ନାହିଁ। ଆଉ ରାଣୀ ପଣ୍ଡା ନାରୀ ଜାତିକୁ ଅସମ୍ମାନ କରୁନି ଆଜ୍ଞା। ରାଣୀ ପଣ୍ଡା ନିଜେ ବି ଗୋଟେ ନାରୀ। ମୁଁ ସବୁ ନାରୀଙ୍କୁ କିଛି କହୁନାହିଁ। ସମାଜରେ କିଛି ନାରୀ ଯେଉଁମାନେ ଏଇଭଳିଆ କାମ କରନ୍ତି, ମୁଁ ତାଙ୍କୁ କହୁଛି। ସମାଜରେ ସବୁ ପୁରୁଷ ଜାତିକୁ ମୁଁ ଅପମାନ ଦେଉନାହିଁ। ମୋର ବି ପୁରୁଷ ଜାତି ପ୍ରତି ଭଲ ପାଇବା, ସମ୍ମାନ। କିଛି ପୁରୁଷଙ୍କ ପାଇଁ ମୋର ଏଇ ମନ୍ତବ୍ୟ। ତେଣୁ ଯେଉଁମାନଙ୍କର ଗାଣ୍ଡି କୁଣ୍ଡିଆ ମୋ ବିରୁଦ୍ଧରେ ଗପୁଛ ଯେ ମୁଁ ହେଉଛି ପ୍ରକୃତି ମିଶ୍ର ଭଳିଆ, ଆରେ ମା ଆଜ୍ଞା, ବେଧ ପିଲା, ତୁମମାନେ କେତେଟା ମାଇକିନା ରଖିଛ କହିଲ? କାହାର ଯୋଡ଼େ, କାହାର ତିନିଟା, କାହାର ଚାରିଟା। ମୋରି ଆଖି ଆଗରେ ମୁଁ ଦେଖୁଛି ସବୁ। ଆଙ୍କୁ ଚଳେଇ ପାରୁନାହାନ୍ତି, ତାଙ୍କୁ ଚଳେଇ ପାରୁନାହାନ୍ତି, ତାଙ୍କୁ ସିଷ୍ଟମ୍ ପକାଇ ପାରୁନାହାନ୍ତି, ଆଙ୍କୁ ସିଷ୍ଟମ୍ ପକାଇ ପାରୁନାହାନ୍ତି। ୟାକୁ 2 ଟଙ୍କା ଦେଇ ରଖୁଛନ୍ତି, ତାକୁ 2 ଟଙ୍କା ଦେଇ ରଖୁଛନ୍ତି। ଗୋଟେ ଗୋଟେ ବେଧେଇ ଟୋକି ଗୁଡ଼ାକ ବି ଅଛନ୍ତି। ଜଣଙ୍କଠୁ ମାସିକିଆ ଘର ଭଡ଼ା, ଜଣଙ୍କଠୁ ମାସିକିଆ ସଉଦା, ଜଣଙ୍କଠୁ ଗାଡ଼ି ତେଲ ପଇସା, ଜଣଙ୍କଠୁ ଡ୍ରେସ୍ ପଇସା, ଜଣଙ୍କଠୁ ପାର୍ଲର ପଇସା। ଆଉ ରାଣୀ ପଣ୍ଡା ଯାହାଠାରୁ ଆଣେନି, ରାଣୀ ପଣ୍ଡା ସୁଧ ମୂଳ ସହକାରେ ଦେଇଦିଏ। ମନେ ରଖିଥାଅ, କାହାର ଗାଣ୍ଡି ମାରି ଖାଇବା ଚକ୍କରରେ ରାଣୀ ପଣ୍ଡା ଆଣେନି ପଇସା କାହାଠାରୁ। ରାଣୀ ପଣ୍ଡା ମତ କ'ଣ ଜାଣିଛ? ଆସ, ଖାଅ, ପିଅ, ଗିହ, ଯାଅ, ପଇସା ନେଇକି ଯାଅ। ଆଉ ଯଦି ପଇସା ଦେଇକି ଯାଉଛ, ସମୟ ସୁବିଧା ପାଇଲେ ମୁଁ ତୁମ ପଇସା ସବୁ ରିଟର୍ଣ୍ଣ କରିଦେବି। ମୁଁ ହେଉଛି ସେଇଭଳିଆ ଝିଅ। ମୋ ସତୀ ଗେହି ସୋଲି ଅରୁଆ ଚାଉଳ ଦୁବ ନୁହଁ। ଯେଉଁମାନେ ମୋ ବିରୁଦ୍ଧରେ ଗପୁନ, ଗୋଟେ ପ୍ରମାଣ ଆଣିଦେବ ମାଗିଆ, ପ୍ରମାଣ ଗୋଟେ ଆଣିଦେଲ ତ ମିଡ଼ିଆରେ ପ୍ରମାଣ ଦେବ ଗୋଟେ ରାଣୀ ପଣ୍ଡା ଏଇଭଳିଆ ବୋଲି। ରାଣୀ ପଣ୍ଡା ଯାହା କହେ ସିଧା କହେ, ରୋକଠୋକ କହେ। କଲରାଟା ନା ପାଟିକୁ ଭାରି ପିତା, ପାଟିକୁ ଭାରି ପିତା, ତ ଦେହ ପାଇଁ ଭାରି ଭଲ। ରାଣୀ ପଣ୍ଡା ପାଟି ଦାରି, ରାଣୀ ପଣ୍ଡା ଦାରି ନୁହଁ, ମନେ ରଖିଥା। ଆରେ ବିବାହିତା ସ୍ତ୍ରୀ ଲୋକ ବା ବାହା ହେଇସାରିଲା ପରେ ତାଙ୍କ ସ୍ୱାମୀକୁ ଛାଡ଼ି ପର ସ୍ୱାମୀ ପାଖେ ଶୋଉଛନ୍ତି। ମୁଁ ତ ବାହା ହେଇନି, ବାହା ହେଇନି ମୁଁ। ମୁଁ ଯଦି କିଛି ସେମିତିଆ ଭୁଲଭାଲ କାମ ନ କରି ଯଦି ମୁଁ ସବୁବେଳେ କୋଠ ଘର ଝିଅ ହେଇକି ରହିବି, ସମସ୍ତେ ଭାବିଛନ୍ତି ରାଣୀ ପଣ୍ଡା ହେଉଛି କୋଠ ଘର ଝିଅ, ରାଣୀ ପଣ୍ଡାକୁ ଚାଲ କହିବା। ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଘଟୁଛି, ତାଙ୍କ ପାଇଁ ତୁମ ମୁଣ୍ଡ ଆଉ ଲଜ୍ଜାରେ ତଳକୁ ଯାଉନି। ଓହୋ, ବଡ଼ ଘର ଲୋକ ସେମାନେ, ଆଉ ବଡ଼ ଘର ଲୋକ, ତାଙ୍କୁ କହିବାକୁ କାହାର ନାହିଁ। ରାଣୀ ପଣ୍ଡା କୋଠ ଘର ଝିଅ, ରାଣୀ ପଣ୍ଡାକୁ ଦିଅ, ଚଢ଼ିଯାଅ ରାଣୀ ପଣ୍ଡା ଉପରେ।
ଏ ତାକୁ ନିଅ ନିଅ, ଆଇଲା। ଏ ହେ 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 ହେ।
ଇଏ ପକେଇଛନ୍ତି ଭାଇ ବୋଧେ।
ଆରେ ଦିଦି, କାଇଁ ଏଗୁଡ଼ା କଥା କାଇଁ ଶୁଣୁଛ? ତମେ ଠିକ୍ ଅଛ। ମୁଁ ଶୁଣିବିନି କେମିତି? ମୁଁ ଶୁଣିବି। ମନେ ରଖିଥାଅ, ବାହାର ଲୋକ କେବେ ଶତ୍ରୁ ହୁଅନ୍ତୁନି ଆଜ୍ଞା। ନିଜ ଲୋକ ହେଉଛନ୍ତି ପ୍ରଥମ ଶତ୍ରୁ। ତୁମେ ଯାହାକୁ ବିଶ୍ୱାସ କରିବ, ଯାହାକୁ ନିଜର ଭାବୁଥିବ, ଯାହାକୁ ଘରେ ବସି ଖାଇବାକୁ ଦେଇ, ଯାହାକୁ ତୁମେ ସମ୍ମାନ କରୁଥିବ, ହୃଦୟରୁ ଭଲ ପାଉଥିବ, ରେସପେକ୍ଟ କରୁଥିବ, ଯାହାକୁ ଦୁଃଖ କାହାଣୀ ଜଣେଇବ, ଯାହା ପାଖରେ ବସୁଥିବ, ଗପୁଥିବ, ବୁଲୁଥିବ, ଶୋଉଥିବ, ସେଇମାନେ ହିଁ, ଯାହାକୁ ଘରେ ପୁରଉଥିବ ଦିନ ରାତି, ସେଇମାନେ ହିଁ ତୁମ ବିରୁଦ୍ଧରେ ବାହାରେ ଗପିବେ ଯାଇକି ଯେ ରାଣୀ ପଣ୍ଡା ଏଇଆ, ରାଣୀ ପଣ୍ଡା ସେଇଆ, ରାଣୀ ପଣ୍ଡା ସେଇଆ। ନିଜ ଲୋକ ବି, ବନ୍ଧୁବାନ୍ଧବ ବି, ସାଙ୍ଗସାଥି ବି, ଇଣ୍ଡଷ୍ଟ୍ରି ଲୋକ ବି। ଆମ ଇଣ୍ଡଷ୍ଟ୍ରି ଲୋକ ତ ପ୍ରବଳ। ଆମ ଇଣ୍ଡଷ୍ଟ୍ରି ଏମିତିଆ ଲୋକ ସବୁ ଅଛନ୍ତି, ବେଧେଇ ଆଉ ବେଧୁଆ। ସେ ବେଧେଇମାନଙ୍କର ପ୍ରବଳ ଛିଣ୍ଡାଳ ଅଛନ୍ତି ଆଉ ବେଧୁଆମାନଙ୍କର ପ୍ରବଳ ଛିଣ୍ଡାଳି ଅଛନ୍ତି। ସିଏ କହିବେ ମୋତେ ଏସବୁ ଗୋଟେ ଗୋଟେ ସତୀ। ତେଣୁ ମୁଁ କହି ରଖୁଛି ସମସ୍ତଙ୍କୁ, କାହା ଚରିତ୍ର ଉପରକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ନା ନିଜେ କ'ଣ ପ୍ରଥମେ ଚିନ୍ତା କର। ଠିକ୍ ଅଛି, ରାଣୀ ପଣ୍ଡା ଅସତୀ, ରାଣୀ ପଣ୍ଡା ବେଧ, ରାଣୀ ପଣ୍ଡା ବେଶ୍ୟା, ଠିକ୍ ଅଛି, ରାଣୀ ପଣ୍ଡା ତ କହୁଛି। ତମେ ଯଦି ଭଦ୍ର ତ ବାହାରେ ରୋଡ଼ ଉପରେ ଆସିଲା ପିଲାପିଲି ହେବ ହେବ? ମୁଁ ରୋଡ଼ ଉପରେ ପେଲାପିଲି ହେଇପାରିବି, ଜାଣିଛ ନା? ରୋଡ଼ ଉପରେ ନଙ୍ଗଳା ହେଇକି ଟୋକା ଧରି ଶୋଇପାରିବି ମୁଁ। ମୋ ଗାଣ୍ଡିରେ ପାଣି ଅଛି, କେଉଁ ଟୋକାରେ ଯଦି ପାଣି ଅଛି ଆଇଲ ଦେଖିବା। ରୋଡ଼ ଉପରେ ସାରା ଓଡ଼ିଶା ଦେଖିବ, ଗଣମାଧ୍ୟମ ଦେଖିବ, ରାଣୀ ପଣ୍ଡାକୁ ଧରି ଶୋଇବ? ଶୋଇବନି। ରାଣୀ ପଣ୍ଡାକୁ ଭିତରେ ଧରି ଶୋଇବ। ଭଦ୍ରଚୋଦା ଦେଖିବ, ବାହାରେ ରାଣୀ ପଣ୍ଡାକୁ ଯାଇକି ବେଧ କହିବ। ଏଇ ମାଗିଆ ସମାଜ ଲୋକ କିଛି ଅଛନ୍ତି, ରାଣୀ ପଣ୍ଡା ପାଖେ ଶୋଇଛନ୍ତି, ରାଣୀ ପଣ୍ଡାକୁ ଗାଣ୍ଡି ମାରିଛନ୍ତି, ରାଣୀ ପଣ୍ଡାକୁ ବେଧ ବେଶିଆ କହିକି ଯାଇଛନ୍ତି, ସିଆଡ଼େ ଭଦ୍ର ଦେଉଛନ୍ତି। ଛୋଡ଼ିଦେବୁ ତୁ? ମୁଁ କାହିଁ ଛୋଡ଼ିବି? ମୁଁ କାହିଁ ଛୋଡ଼ିବି? ମୁଁ ବା ବାମୁଣ ଛୁଆ, ମୁଁ କ'ଣ ଛୋଡ଼ା ଛୋଡ଼ି କାମ ମୋତେ ଜଣା ଅଛି? ମୋ ଜଣା ନାହିଁ। ମୋତେ ମୋଡ଼ିକିରି ଟୋଟାଲି ବାଣ୍ଡ ମୂଳରୁ ଓପାଡ଼ି ଦେବାର ମୋ ଜଣା ଅଛି, ଜାଣିଛ ନା ଭାଇ? ତୁମେ ଯିଏ ବି ହଉ, ନିଜେ ଆଗ ସାବିତ୍ରୀ ହେଇଯା। ଏ ବାପା, ରାଣୀ ପଣ୍ଡା ଜନ୍ମରୁ ଯାହା ଆଜି ସେ। ଏଠି କେହି ଗୋଟିଏ ସତୀ ସାବିତ୍ରୀ ନାହାନ୍ତି, ଛାତିରେ ହାତ ବାଡ଼େଇକି କହିବେନି। ଆଉ ତ ମୋତେ କ'ଣ କହୁଛ ସାବିତ୍ରୀ ହେଇଯାବେ? ଆଉ ଯେଉଁଗୁଡ଼ା ସବୁ କମେଣ୍ଟରେ ଲେଖିଛ ଆମେ ଯିବୁ, ଆମେ ଶୋଇବୁ, ତମେ ଆସ, ଆସ ରୋଡ଼ ଉପରକୁ ଆସ, ଗଣମାଧ୍ୟମ ଡାକ, ମିଡ଼ିଆ ଫିଡ଼ିଆ ଡାକିକି ନେଇକି ଆସ, ମୋତେ ଖବର ଦିଅ, ମୁଁ ଯିବି। ଜାଣିନ ମୋଠୁ ବେଧ ଦୁନିଆରେ ନାହାନ୍ତି। ରାନୀ ଦିଦି, ତୁମେ ଜାଗାରେ ତୁମେ ଠିକ୍ ଅଛ, ଧନ୍ୟବାଦ। ମୁଁ ମୋ ଜାଗାରେ ଠିକ୍ ଅଛି, ମୁଁ ଜାଣିଛି। ମୋ ଚରିତ୍ର ସାର୍ଟିଫିକେଟ୍ କାହାକୁ ଦେଖିବା କିଛି ଆବଶ୍ୟକ ନାହିଁ। ଉପରବାଲା ତ ସବୁ ଦେଖୁଛି ନା, ମୁଁ ଭଲ କରୁଛି କି ମନ୍ଦ କରୁଛି, କି ଆଜି ପର୍ଯ୍ୟନ୍ତ ଖରାପ କାମ କରି ବଞ୍ଚିଛି କି ଯାହା ବି କରିଛି। ଉପରବାଲା ତ ଦେଖୁଛି ନା। ଉପରବାଲା ହାତରୁ ତ ମୁଁ ଖସି ଯାଇପାରିବିନି, ଆଉ କାହା ହାତରୁ ଖସି ଯାଇପାରିବି ସେ ତ? ତେଣୁ ମୋ ଦେହ ବହୁତ ଖରାପ, ମୁଁ ବେଶୀ କିଛି ଜୋରରେ ଚିଲେଇକି କହିବା ପାଇଁ ମୋ ପାଖରେ ବଳ ନାହିଁ। ତେଣୁ ମୁଁ ଟିକେ ଚାର୍ଜ ହେଇଯାଏ। ଯିଏ କହୁଛ ନା, ମୋ ସାମ୍ନାକୁ ଆସ, ପ୍ରମାଣ ସବୁ ଆଣି ଦିଅ। କେଉଁଠି କ'ଣ ରାଣୀ ପଣ୍ଡା ଗାଣ୍ଡି ମାରି କେଉଁଠି କ'ଣ କରିଥିଲା ପ୍ରମାଣ ଦିଅ। ଆରେ ଶୁଣ, ରାଣୀ ପଣ୍ଡା ଏମିତି କେତେ ଟୋକାଙ୍କ ଘର ଚଳେଇଛି, କେତେ ଟୋକାଙ୍କୁ ଚଳେଇଛି, ଖାଇବାକୁ ଦେଇକି ବସେଇକିରି ଖାଇବାକୁ ଦେଇକି ତାଙ୍କ ଘର ଚଳେଇଛି। ଦାଦାନା ଭିକାରୀରୁ କାହା ପାଇଁ କ'ଣ କରିଛି, କାହାକୁ କେତେ କ'ଣ ଦେଇଦେଇଛି ରାଣୀ ପଣ୍ଡା। ରାଣୀ ପଣ୍ଡା ମୁଣ୍ଡ ଏଥିରେ ବାଳ ନାହିଁ। କୋଟିଏ ଟଙ୍କାର ଟୋକାମାନଙ୍କ ପିଛା ରାଣୀ ପଣ୍ଡା ଉଡ଼େଇଥିବ। ରାଣୀ ପଣ୍ଡା କେଉଁ ଟୋକାଠାରୁ ଗାଣ୍ଡି ମାରି ଖାଇକି ହଜମ କରିବା ଝିଅ ନୁହଁ। କାହାଠାରୁ ଟଙ୍କାଟେ ଯଦି ଆଣିଥିବ ନା, ରାଣୀ ପଣ୍ଡା କେଉଁ ଭଳିଆ ଝିଅ ଜାଣିଛ? 5 ଟଙ୍କା ଫେରେଇବ, 5 ଟଙ୍କା କରି ଫେରେଇବ। କାହାର ଧାରୁଆ ନୁହଁ ରାଣୀ ପଣ୍ଡା। ତେଣୁ ଯେଉଁମାନେ ମୋତେ ହୃଦୟରୁ ଭଲ ପାଉଛନ୍ତି, ମୋ ହୃଦୟକୁ ଚିହ୍ନି ପାରୁଛନ୍ତି, ମୁଁ ସେଇମାନଙ୍କୁ କହୁଛି, ଏମିତି ଭଲ ପାଇବା ମୋ ଉପରେ ରଖନ୍ତୁ। ମୁଁ ଚାହେଁ ମୁଁ ଗୋଟେ ସୁନ୍ଦର କଳାକାର ହେଇ ଜୀବନରେ ବଞ୍ଚିବା ପାଇଁ, କଳା ପରିବେଷଣ କରି ଲୋକଙ୍କ ମନୋରଞ୍ଜନ କରିବା ପାଇଁ। ଆଜି ବହୁତ ମୋତେ ଖୁସି ଲାଗିଲା ଯେ ମୋର 3 ଲକ୍ଷ ଭ୍ୟୁ ଫଲୋଅର୍ସ ହେଇଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ଯେଉଁମାନେ ଏଇଥିରେ କମେଣ୍ଟରେ ଲେଖୁଛନ୍ତି ମୋ ବିରୁଦ୍ଧରେ, ମୋ ଆଗରେ କହିବାର ତାଙ୍କର ସତ୍ସାହସ ନାହିଁ, କହିପାରିବେନି ସାରା ଜୀବନ ଥିବା ପର୍ଯ୍ୟନ୍ତ, ମରିଗଲେ ବି ନୁହଁ। ତେଣୁ ତମ ଭଳିଆ ଭଡ଼ୁଆ ବିଧି ଦାରିଆଣୀ ବିଧବା ମାନଙ୍କ ସାଙ୍ଗରେ ବେହେସ କଲେ ମୋ ନିଜ ଇଜ୍ଜତ ଥାନି। ଯାହା ସାଙ୍ଗରେ ବେହେସ କଲେ ମୋର ଇଜ୍ଜତ ବଢ଼ିବ, ମୁଁ ସେଇଭଳିଆ ଲୋକଙ୍କ ସାଙ୍ଗେ ବେହେସ କରିବି। ତୁମ ସାଙ୍ଗେ ବେହେସ କରିବାକୁ ମୁଁ ଚାହୁଁନି। ତେଣୁ ଏମିତି ଭଲ ପାଇବା ମୋ ଉପରେ ଥାଉ। ମୋ ଦେହ ଟିକେ ବହୁତ ଖରାପ ଅଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମୋ ଦେହ ଟିକେ ଭଲ ହେଇଯାଉ। ଆଗକୁ ଯାତ୍ରା ଅନୁଷ୍ଠାନରେ ମୁଁ କାମ କରିବା ପାଇଁ ଯାଉଛି। ଭଲ କାମ କେମିତି କରେ, ଦୁଇ ପଇସା ଇନକମ୍ କରେ, ନିଜେ ଚଳିବା ସହିତ, ପରିବାର ଚଳିବା ସହିତ, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହିତ, ନିଜର ବ୍ୟକ୍ତିଗତ ବାକି ବୋକର ଗୁଡ଼ାକ ଟିକେ ସୁଝିକିରି ମୁଁ ଟିକିଏ ମଲା ଜୀବନରେ ଟିକେ ଶାନ୍ତିରେ ବଞ୍ଚେ। ଏବେ ତ ଅଧା ବୟସ ହେଲାଣି, ଆଉ କିଛି ଦିନ ଗଲେ ମା ରୋଲ, ଭଉଣୀ ରୋଲ ଆଡ଼କୁ, ଯେଉଁ ମାଉସୀ ମୋ କ'ଣ ଭାଉଜ ରୋଲ ଆଡ଼କୁ ଯିବ କଥା ମୋର। ସେ ଯାଏଁ ମୁଁ ଆଉ କଳା କ୍ଷେତ୍ରରେ ରହିବା ପାଇଁ ଚାହୁଁନାହିଁ। କିଛି ଦିନ କଳା କ୍ଷେତ୍ରରେ କାମ କରି ନିଜର ବ୍ୟକ୍ତିଗତ ସମସ୍ୟା ତୁଟେଇ ନିହାତି ଭାବରେ ମୁଁ ଡିସିସନ୍ ନେଇଛି ଯେ ମୁଁ ବ୍ରହ୍ମାକୁମାରୀ ଦୀକ୍ଷା ନେବି। ଇଏ ସଂସାର, ଏ ସ୍ୱାର୍ଥପର ଦୁନିଆକୁ ମୁଁ ଛାଡ଼ି ଟିକେ ମାତାଜୀ ହେବା ପାଇଁ ଚେଷ୍ଟା କରିବି। ଏଇଟା ବି ଗୋଟେ ଲୋକଙ୍କୁ ଭାରି ସକ୍ ଲାଗିବ, ଆରେ ରାଣୀ ପଣ୍ଡା ଭଳିଆ ବେଧେଇ ମାତାଜୀ, ଏଗୁଡ଼ା କାହିଁ ହଜମ ହେଉନି? କାଇଁ ବେଶ୍ୟାମାନେ ମାତାଜୀ ହେଇପାରିବେନି? ବେଶ୍ୟାମାନେ ତାଙ୍କ ବେଶ୍ୟା ବୃତ୍ତି ଛାଡ଼ି ଭଲ କାମ କରିପାରିବେନି? ଯଦି ରାଣୀ ପଣ୍ଡା ଥେଇ ଥେଇ ଛାଡ଼ିକି ଯଦି ମାତାଜୀ ହେଲା, ତାର ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ଭଗବାନଙ୍କ ପାଖକୁ ମୋତେ ଯିବାର ଅଛି, ଭଗବାନଙ୍କ ପାଖରେ ରହିବାର ଅଛି ମୋତେ। ଇଏ ଯେଉଁ ସ୍ୱାର୍ଥପର ଦୁନିଆରେ ଗାଣ୍ଡି ମରେଇ କିଛି ଲାଭ ନାହିଁ। ଦିଦି, ତମେ ଦୀକ୍ଷା ନେଇଯାଅ। ହଁ, ଦୀକ୍ଷା ନେବି ଯେ ଏବେ ନୁହେଁ, କିଛି ଦିନ ଯାଉ, କାରଣ ବ୍ୟକ୍ତିଗତ କଥା ଗୁଡ଼ାଏ ବହୁତ ଅଛି ଜୀବନରେ, ସେଗୁଡ଼ାକ ସବୁ ସର୍ଟ ଆଉଟ୍ କରିକିରି ହିଁ ଯାହା କରିବି। ଓ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଠିକ୍ କଥା, thank you so much. ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଜି ସମସ୍ତେ ମୋତେ ପୁରା ଏତେ ଫଲୋଅର୍ସ ମୋର ହେଇଛି ଇନଷ୍ଟାରେ। Good morning. ତେଣୁ ଏମିତି ଭଲ ପାଇବା ଦିଅନ୍ତୁ। ଜଣେ ଲେଖିଛନ୍ତି ନନ୍ଦୁ କ'ଣ ପ୍ରେମ କୁମାର 420, ତୋ ଭଳିଆ ବେଧେଇକୁ କେତେ କ'ଣ ଘେନିଛି ନା କ'ଣ ବେ, କ'ଣ ଲେଖୁଛ? ଆରେ ଓଡ଼ିଆଟା ଯଦି ଲେଖୁଛ ଭଲ କି ଲେଖୁଛ, ହଁ ଲେଖିବ ନା, ଭଲ କି ଲେଖିବ ନା। ରାଣୀ ପଣ୍ଡା ତୋ ଭଳିଆ ବେଧେଇକୁ କେତେ ଜଣ ଘେଇଛନ୍ତି। ଓହୋ, ମୁଁ ତ ବହୁତ ଖୁସି, ଯାହା ହଉ ମୋତେ ଏତେ ଜଣ ପେଲିକି ଯାଇଛନ୍ତି। ମାଗି ମୁଁ ପୁରା ଟୋଟାଲ୍ ୱାର୍ଲଡ଼ ରେକର୍ଡ଼ କରିବି, ଗିନିସ୍ ବୁକ୍ ରେକର୍ଡ଼ କରିବି, ଆୱାର୍ଡ଼ ମିଳିବ ମୋତେ। କେତେ ସୁନ୍ଦର କଥା ଏଇଟା। ଆଉ ଯେଉଁ ଚାନ୍ସ ମିଳେ ଆହୁରି ବି ଗିଆ ଖାଇବା, ଅସୁବିଧା କିଛି ନାହିଁ। ଆମ ନାଁ ନମ୍ବର ୱାନ୍ରେ ଅଛି। ନମ୍ବର ୱାନ୍ ବେଧେଇ ରାଣୀ ପଣ୍ଡା, ନମ୍ବର ୱାନ୍ ବେଧେଇ ରାଣୀ ପଣ୍ଡା, ନମ୍ବର ୱାନ୍ ବେଧେଇ ରାଣୀ ପଣ୍ଡା, ନମ୍ବର ୱାନ୍ ଗିହା ଖାଇବାରେ ନମ୍ବର ୱାନ୍ ରାଣୀ ପଣ୍ଡା। ନାଇଁ, କେତେ ଜଣ ମା ଆଜ୍ଞା ଘେଇକି ଯାଇଛ ସତ କହିଲ, ସତ କୁହ। ଚାଲ ସବୁ ଗୋଟେ ଗୋଟେ ଜଣେ ଜଣେ ଆସ ମା ଆଜ୍ଞା, ଡିଲ୍ ଟେଷ୍ଟ କରିବା, ଯିବା ମେଡ଼ିକାଲ ଟିକେ ଯିବା।
ଆସ ମେଲେଇକି ଦେଖିବ, ଟୋଟାଲ ମେଲେଇକି ଦେଖିବ କେତେ ଜଣଙ୍କର ପଇଛି ରାଣୀ ପଣ୍ଡାର, କିଏ କିଏ ପୁରେଇଛନ୍ତି, କାହାର କେଉଁ ସାଇଜ। ମାଘିଆ, ଯିଏ ପ୍ରକୃତ ପୁରଉଛନ୍ତି ତାଙ୍କୁ କିଛି ନାହିଁ। ଆଜ୍ଞା, ମୁଁ ଟିକିଏ ହେଠି ଟିକିଏ କରିକିରି ମୋ ନାଁ ଏତେ କେତେ ନମ୍ବରରେ ଯାଉଛି ମୋ ନାଁ। ଆରେ ମନେ ରଖିଥାଅ, ଯେଉଁ ଝିଅ ଘିଆ ଖାଏ ଟୋକାମାନଙ୍କ ଠାରୁ ବୁଲି ବୁଲିକି, ସେ ସତୀ ଦେଖାଏ। ମା, ମୋତେ କିଛି ପିନାହାନ୍ତି, ମୋତେ କେହି କରିନାହାନ୍ତି, ମୁଁ ସତୀ କେହି ସରିଲି ଅରୁଆ ଚାଉଳ ଦୁବ, ମୋ ବିହାରେ ଦୁବ ବାଜିନି, ମୁଁ ବହୁତ ସତୀ, ତମେ ମୋଠୁ ଦୂରେଇ ରୁହ, ନାଇଁ ନାଇଁ, ମୋତେ ଛୁନି, ମୋତେ ଭାରି ଲାଜ ଲାଗିବ। ରାଣୀ ପଣ୍ଡା ସେଭଳିଆ ଝିଅ ନୁହଁ। ରାଣୀ ପଣ୍ଡାର କଥା କ'ଣ ଜାଣିଛ? ଆସିଲେ ଆସ, ନହେଲେ ଖସ, ପେଲିଲେ ପେଲ, ନହେଲେ ଆଗ ଛକ ଦେଖ। ଜାଣିଛ ନା? ମୋଠୁ ଭଲ, ଅତି ସୁନ୍ଦର, ମଧୁର, ପ୍ରକୃତ ସଂସ୍କାରୀ ମଣିଷ ବି ଦୁନିଆରେ ଖୋଜିଲେ ପାଇବନି। ମୋତେ ଉପରବାଲା ସେଭଳିଆ ଗଢ଼ିଛି, ସବୁ ପ୍ରକାର କଳା ଦେଇ ଗଢ଼ିଛି। ଗାଇବା ଶିଖେଇଛି, ନାଚିବା ଶିଖେଇଛି, କହିବା ଶିଖେଇଛି, କୁହାଇବା ବି ଶିଖେଇଛି। ଭରପୁର ଟ୍ୟାଲେଣ୍ଟେଡ଼। ସେଥିପାଇଁ ମୁଁ ମା ଶାରଳା, ମା ଉଗ୍ରତାରାଙ୍କୁ, 33 କୋଟି ଦେବାଦେବୀଙ୍କୁ, ମା ସରସ୍ୱତୀଙ୍କୁ, ପ୍ରଭୁ ଗଣେଶଙ୍କୁ ଧନ୍ୟବାଦ ଦେଉଛି। ମୋତେ ଖରାପ କାମ କରି ବଞ୍ଚିବାକୁ ପଡ଼ିବନି ଆଜ୍ଞା। ହଁ, ଏଇଟା ସତ କଥା ଯେ ରାଣୀ ପଣ୍ଡା ଘିଆ ଖାଇଛି, କିନ୍ତୁ ତାକୁ ଯେଉଁଠି ଇଚ୍ଛା ହେଇଛି, ମନେ ରଖିଥାଅ, ସିଏ ଯାହାକୁ ଚାହିଁଛି, ରାଣୀ ପଣ୍ଡା ଯାହାକୁ ପସନ୍ଦ କରିଛି, ପଇସା ନେଇ ରାଣୀ ପଣ୍ଡା କୋଉଠି ଶୋଇନି, ଏଇଟା ମନେ ରଖ। ମୁଁ ସେଇଭଳିଆ ଝିଅ, ଜାଣିନ ମୋ କଥା। ମୋ ପାଖରେ ଯଦି 20 ଦିନ କ'ଣ 5 ବର୍ଷ ଶୋଇବ, ମୋ ଦେହରେ ହାତ ମାରି ମାରି ଗଲେ ମୋର କିଛି ବେଳ କିଛି ହେବନି, ଏଇଟା ମନେ ରଖିଥାଅ। ମୋ କାଠୁଟା ପରା। କିଏ ଚାହିଁଲେ ରାଣୀ ପଣ୍ଡାକୁ ଏଠି, ରାଣୀ ପଣ୍ଡା ଶସ୍ତା ନୁହଁ ଯେ କିଏ ଚାହିଁଲେ ଏମିତି ଆସିକି ଗେହି ଦେଇ ପେଲି ଦେଇ ପଳେଇବ। ସମସ୍ତଙ୍କୁ କହୁନୁ ବା, ଯେଉଁମାନଙ୍କର ଚିନ୍ତାଧାରା ସେଇଭଳିଆ ମୁଁ ତାଙ୍କୁ କହୁଛି। ମୁଁ ଜାଣିଛି ମୁଁ କ'ଣ, ଉପରବାଲା ଜାଣିଛି ରାଣୀ ପଣ୍ଡା କ'ଣ। କ'ଣ ଲେଖିଲା? ଘୋଡ଼ା ଗେହି ବେଧେଇ ତ ଗୋଡ଼ ଟେକି ଗେହିଁବି ମରିଯିବୁ। ସତରେ ଏ ଭାଇ ଶୁଣ, ତମେ ଜଣେ ମଣିଷ ଗୋଡ଼ ଟେକି ଗେହିଁବ, ମୁଁ ପା ରେପ୍ ହେଇକି ଆସିଛି। ମୋତେ ବା କେତେ ଜଣ ଟୋକା ଏମିତି ରେପ୍ କରିକିରି ମୋତେ ବିଚ୍ ରୋଡ଼ ଉପରେ ଛାଡ଼ି ଦେଇ ଯାଇଛନ୍ତି, ତାପରେ ବା ମୁଁ ବଞ୍ଚିଛି, ରେପ୍ ହେଇକି ବଞ୍ଚିଛି ଜୀବନରେ, ଜାଣିଛ ନା ନାଇଁ? ରାଣୀ ପଣ୍ଡା ଗୋଟେ ରେପ୍ ଲେଡ଼ି, ରେପ୍ ହେଇକି ବଞ୍ଚିଛି। ଲୋକ ରେପ୍ କରି ରୋଡ଼ରେ ଛାଡ଼ି ଦେଇ ଯାଇଛନ୍ତି ରାଣୀ ପଣ୍ଡାକୁ, ତାପରେ ବି ରାଣୀ ପଣ୍ଡା ବଞ୍ଚିଛି। ତମେ ଅଧିକ କ'ଣ ମୋ ଗୋଡ଼ ଟିକେ ଗେହିଁକିରି ମୋର ମେଲେଇ ଦେବ ନା କ'ଣ? ହେଁ, କିଛି ଜାଣିନ ରାଣୀ ପଣ୍ଡାର ଲାଇଫ୍ ବିଷୟରେ, କିଛି ଜାଣିନ। ରାଣୀ ପଣ୍ଡା ଭଦ୍ର ଆଉ ଅଭଦ୍ର ବି, ରାଣୀ ପଣ୍ଡା ତୁଳସୀ ଆଉ ବାଇଡଙ୍କ ବି। ଯେମିତିଆ ଲୋକ ଯେମିତିଆ ବ୍ୟବହାର ରାଣୀ ପଣ୍ଡାକୁ ଦେବେ, ରାଣୀ ପଣ୍ଡା ଠାରୁ ସେଇଭଳିଆ ବ୍ୟବହାର ପାଇବେ, ମନେ ରଖିଥାଅ। ରାଣୀ ପଣ୍ଡା ଶସ୍ତା ନୁହଁ, ରାଣୀ ପଣ୍ଡା ଚିପ୍ ନୁହଁ। କହିଲି ବା, ରାଣୀ ପଣ୍ଡା ଯଦି ଧନ୍ଦା କରି ଚଳିବାର ଥାନ୍ତା ନା, ଜୀବନରେ କୋଟିପତି ହେଇ ବଞ୍ଚିଥାନ୍ତା, କୋଟିପତି। ରାଣୀ ପଣ୍ଡାକୁ ଆଉ ରାଣୀ ପଣ୍ଡାର ଦୁଃଖକୁ ବୁଝିବା ପାଇଁ ଏ ମା ଘିଆ ସମାଜରେ କେହି ନାହାନ୍ତି। ଗୋଟେ ଗୋଟେ ଲୁହର ବୁନ୍ଦା ନାହିଁ, ରାଣୀ ପଣ୍ଡାର ଲୁହର ବୁନ୍ଦା ଇଏ ଧରାପୃଷ୍ଠରେ ପଡ଼ୁଛି, ସେଥିପାଇଁ ଏ ସଂସାରକୁ କ'ଣ କେତେ ହେଉଛି, ତଥାପି ଲୋକମାନେ ସୁଧୁରୁ ନାହାନ୍ତି। କେବଳ ମୁଁ ନୁହଁ, ମୋ ଭଳିଆ କେତେ ଏମିତି ରେଫ୍ ହେଇ ମରିଥିବା ଝିଅ, ତାଙ୍କର ଆତ୍ମା ଆଜି ବି ଘୁରୁ ବୁଲୁଛି। ମୋ ଭଳିଆ ରେଫ୍ ହେଇ ବଞ୍ଚିଥିବା କେତେ ଝିଅ ଏମିତି ଜଳି ଜଳି ପ୍ରତି ମୁହୂର୍ତ୍ତରେ ମରୁଛନ୍ତି, ଯେମିତି ଆଜି ରାଣୀ ପଣ୍ଡା। ମୁଁ କାହାକୁ ଚୁକାଏନି, କାହା ନାଁରେ ମୁଁ ପରିଚୟ ନୁହଁ। ମୋ ବାପା ମା ମୋତେ ମୋ ଜନ୍ମ ଦେଇଛନ୍ତି, କର୍ମ ଦେଇନାହାନ୍ତି। ମୁଁ ନିଜେ କର୍ମ କରିଛି, ନିଜେ ଗୋଡ଼ ନିଜେ ଠିଆ ହେଇଛି। କେଉଁ ଇଣ୍ଡଷ୍ଟ୍ରି ମୋତେ ମୋ ନାଁ ପରିଚୟ ଦେଇନି, ଏ ସମାଜ ମୋତେ ନିଜ ପରିଚୟ ଦେଇନି। ମୁଁ ନିଜ ବ୍ଲାଉଜ୍ ଖୋଲିକି ମୁଁ ପରିଚୟ ପାଇଛି। ବହୁତ କାମ କରିଛି ଆଗରୁ, କିନ୍ତୁ ମୋତେ ସେ ସଫଳତା ମିଳିନି। କଥାରେ ଅଛି ନା, ବାଟରେ ହଗିଲେ ନା, ମନ୍ଦିର ତୋଳିଲେ ନା। ମୁଁ ବହୁତ ମନ୍ଦିର ତୋଳିଛି, ବହୁତ ମନ୍ଦିର ତୋଳିଛି, କିନ୍ତୁ କିଛି ବି ମୋର ନାଁ ହେଇନି। ଏଇ ସମାଜର ଲୋକ ରାଣୀ ପଣ୍ଡାର ନଙ୍ଗଳା ଦେହକୁ ଉପଭୋଗ କରିବାକୁ ଗଲେ, ଦେଖିଲେ, ବାହାରେ ଆସିକି ରାଣୀ ପଣ୍ଡାକୁ ବେଧ କହିଲେ। ଏଇ ଯାତ୍ରାବାଲା ଯାତ୍ରାକୁ ଆଣି ମୋତେ ନଙ୍ଗଳା କରି ନଚେଇଲେ, ନିଜେ ପଇସା ଇନକମ୍ କଲେ, ତାପରେ କହିଲେ ରାଣୀ ପଣ୍ଡା ଖରାପ। ରାଣୀ ପଣ୍ଡା ଏତେ ଜଲ୍ଦି ହାରିଯିବା ମଣିଷ ନୁହଁ, ମନେ ରଖିଥାଅ। ମୋର କିଛି ପାଇଲେ ଖୁସି ହେବାର ଆଶା ନାହିଁ କି କିଛି ହରେଇ ଦେଲେ ଦୁଃଖ କରିବାର ଆଶା ନାହିଁ। କିଛି କେଉଁଥିରେ ମୋର ଆଶା ନାହିଁ। କେଉଁଥିରେ ମୁଁ କିଛି ହରେଇ ଦେଲେ କିଛି ଦୁଃଖ କରିବିନି, କିଛି ପାଇଗଲେ କିଛି ଖୁସି ପାଇବିନି। ମୋର କିଛି ପାଇବାର ବି ଆଶା ନାହିଁ। ବରଂ ରାଣୀ ପଣ୍ଡାକୁ ବହୁତ ଜଣ ଗାଣ୍ଡି ମାରି ଯାଇଛନ୍ତି, ରାଣୀ ପଣ୍ଡା କାହାକୁ ଗାଣ୍ଡି ମାରିନି। ରାଣୀ ପଣ୍ଡା ସମସ୍ତଙ୍କୁ ଖାଇବାକୁ ଦେଇ, ପିଆଇ, ଖୁଆଇ ପିଆଇ, ଘରେ ଶୁଆଇ, ପଇସା ଦେଇ ବିଦାୟ କରିଛି। ରାଣୀ ପଣ୍ଡା ପାଖରେ ଲୋକ ଶୋଇକି ରାଣୀ ପଣ୍ଡାଠୁ ପଇସା ନେଇକି ଯାଇଛନ୍ତି। ରାଣୀ ପଣ୍ଡା କାହା ପଇସାରେ କୋଠା ବାଡ଼େଇକିରି କୋଟିପତି ହେଇକି ରହିନି ଆଜି, ମନେ ରଖ। ତେଣୁ ମୁଁ ଯେମିତି ଆଜ୍ଞା, ମୁଁ ସେମିତି ବଞ୍ଚିବି, ବଞ୍ଚୁଛି ମଧ୍ୟ। ମୋ ଦୁଃଖରେ କେହି ଠିଆ ହେବାର ନାହିଁ କି ମୋ ସୁଖରେ କେହି ମୋ ପାଖରେ ଆସିକି ମୋ ଭଲ ମନ୍ଦ ବୁଝିବା ପାଇଁ କେହି ନାହିଁ। ମୁଁ ବି ଚାହେଁନି ଏ ବାଳ ସମାଜ, ବାଳ ଦୁନିଆ, ବାଳ ଲୋକଙ୍କ ଠାରୁ ପାଇବା ଆଶ୍ୱାସନା। ରାଣୀ ପଣ୍ଡା ନିଜେ ଗୋଟେ ଆଶ୍ୱାସନା, ମନେ ରଖିଥାଅ। ଓଡ଼ିଆ ମୁଭି ସିରିଏଲରେ ଟ୍ରାଏ କର, ଭଉଣୀ ଲେଖିଲେ। ଭଉଣୀ ବହୁତ ଟ୍ରାଏ କରେ, ବହୁତ ଟ୍ରାଏ କରେ। ଏଇ ବା ରାଣୀ ପଣ୍ଡାର ରୋକଠୋକ କଥା ପାଇଁ ସମସ୍ତଙ୍କ ଗାଣ୍ଡି ଫାଟେ। ରାଣୀ ପଣ୍ଡାକୁ ନେବୁ ଆଜ୍ଞା, ଆମେ କେଉଁଠି ପେଲା ଖାଉଛୁ, ଆମେ କେଉଁଠି ଗାଣ୍ଡି ମରଉଛୁ, ଆମେ କେଉଁଠି ସିଷ୍ଟମ୍ କରୁଛୁ, ଆଜ୍ଞା କାଳେ କହିଦେବ, କେଉଁଠି ମଞ୍ଜି କଥା ଗୁଡ଼ାକ କହିଦେବ, ଆମ ଇଜ୍ଜତ ମହତ ସବୁ ପଳେଇବ, ଇଣ୍ଡଷ୍ଟ୍ରି ବର୍ବାଦ ହେଇଯିବ। ତାକୁ ନେବାନି। ସିଏ ଚରିତ୍ରହୀନା ଲେଡ଼ି, ସିଏ ଆକ୍ଟର ନୁହେଁ, ସିଏ ବାଳ ଆର୍ଟିଷ୍ଟ। ତା ପାଖରେ କଳାର କିଛି ମର୍ଯ୍ୟାଦା ନାହିଁ। ସେ କଳା କ୍ଷେତ୍ରର ଗୋଟେ କ'ଣ ଚରିତ୍ରହୀନ କଳାକାରଟିଏ। ଆଉ ଯେଉଁ ସବୁ ରୋଲ୍ କରୁଛନ୍ତି, ଆମର ଲାଇନ୍ରେ ଅଛନ୍ତି, କାମ କରୁଛନ୍ତି, ସମସ୍ତଙ୍କ କଥା କହୁନି, କିଛି ଜଣ କଥା କହୁଛି, ତଥାପି 100ରୁ 70% କଥା କହୁଛି ବର୍ତ୍ତମାନର। ସେ ସବୁ ଏକ ନମ୍ବର ସତୀ ସତିଆ, ବଡ଼ ବାଣ୍ଡ ଆର୍ଟିଷ୍ଟ, ବଡ଼ ବାଣ୍ଡ ପ୍ରଡ୍ୟୁସର, ବଡ଼ ବାଣ୍ଡ ଡିରେକ୍ଟର, ବଡ଼ ବାଣ୍ଡ ଚ୍ୟାନେଲ। ସେ ସବୁ ଚରିତ୍ରବାନ ଝିଅ ଗୁଡ଼ାଙ୍କୁ ନେଉଛନ୍ତି, ଚରିତ୍ରବାନ ପୁଅ ଗୁଡ଼ାଙ୍କୁ ନେଉଛନ୍ତି। ତାଙ୍କର ବିଆରେ ଦୁବ ବାଜିନି, ଭଦ୍ର କଳାକାର ସେମାନେ। କିନ୍ତୁ ରାଣୀ ପଣ୍ଡା ଭଦ୍ର? ରାଣୀ ପଣ୍ଡାର ଟ୍ୟାଲେଣ୍ଟ କିଏ ବୁଝିବ? ରାଣୀ ପଣ୍ଡା ଟ୍ୟାଲେଣ୍ଟ କିଏ ବୁଝିବେନି। ରାଣୀ ପଣ୍ଡା କହୁଛି ନା ରାଣୀ ପଣ୍ଡା ଖରାପ। ଗୋଟେ ରାଣୀ ପଣ୍ଡାର ଦେଖେଇଦେବ, ପ୍ରମାଣ ଆଣିକି ଦିଅ ମୋତେ ଭାଇ, ରାଣୀ ପଣ୍ଡାର ଚରିତ୍ର କ'ଣ? ଠିକ୍ ଅଛି, ରାଣୀ ପଣ୍ଡା ଚରିତ୍ର ଖରାପ, ଠିକ୍ ଅଛି, ରାଣୀ ପଣ୍ଡା ଚରିତ୍ର ଖରାପ। ରାଣୀ ପଣ୍ଡା ଆମ ନିଜ ମୁହଁରେ ମାନୁଛି। ଆରେ ଯିଏ ବେଶ୍ୟାଗିରି କରେ ସେ ମୁହଁରେ କହେନି ରେ ଭାଇ ସେ ବେଶ୍ୟାବୃତ୍ତି କରି ଚଳୁଛି ବୋଲି। ଯେଉଁମାନେ କରନ୍ତି, ଯେଉଁମାନେ କରନ୍ତିନି ସେମାନେ କୁହନ୍ତି ହଁ ମୁଁ କରୁଛି ବୋଲି। ଯେଉଁମାନେ କରନ୍ତି ସେମାନେ କେବେ କୁହନ୍ତିନି, ସେମାନେ ସବୁ ଛୁପା ରୁସ୍ତମ। ଆଉ ଗୋଟେ କଥା ତ ସମସ୍ତେ ଜାଣିଛନ୍ତି, ଫଳନ୍ତି ଗଛ ସବୁବେଳେ ମୁଣ୍ଡ ତଳକୁ କରିଥାନ୍ତି। ରାଣୀ ପଣ୍ଡା ହେଉଛି ଫଳନ୍ତି ଗଛ। ରାଣୀ ପଣ୍ଡା ପାଇଁ ଏଇ ଜାଗା ନୁହଁ, ତଥାପି ମୁଁ ପଡ଼ିକି ରହିଛି ଓଡ଼ିଶାବାସୀଙ୍କର କିଛି ଭଲ ପାଇବା ସାଉଁଟିକି। ଜଣେ ଲେଖିଛନ୍ତି, ଭଲରେ କହିଲେ ଲୋକ ଠିକ୍ ବୁଝିବେ। ନାଇଁ, ଆଜିକାଲି ଭଲରେ କହିଲେ କେହି ଠିକ୍ ବୁଝୁନାହାନ୍ତି, ଆଙ୍ଗୁଠି ତେଢ଼ା କଲେ ଲୋକ ବୁଝନ୍ତି। ବୁଝିଲ? ଆଙ୍ଗୁଠି ତେଢ଼ା କଲେ। ଆଜି ଦିଦି 3 ଲକ୍ଷ, ଆଜି ଦିଦି 3 ଲକ୍ଷ ଫଲୋଅର୍ସ ହେଲା, କାନ୍ଦନି। Thank you so much ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ତେଣୁ କିଛି ଲୁହଟା ଦୁଃଖରେ ଆସୁଛି, କିଛି ଲୁହଟା ଖୁସିରେ ବି ଆସୁଛି, ଯେଉଁମାନଙ୍କର ପ୍ରକୃତ ଭଲ ପାଇବା ମୋ ପ୍ରତି ଅଛି। ଏମିତି ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ମାନୁଛି ମୁଁ କାହାକୁ ଫଲୋ ବ୍ୟାକ୍ ଦେଇପାରୁନାହିଁ, କିନ୍ତୁ ତା ମାନେ ନୁହେଁ ଯେ ମୁଁ କାହା ପ୍ରତି ଭଲ ପାଇବା ମୋର ନାହିଁ, ସ୍ନେହ ଶ୍ରଦ୍ଧା ନାହିଁ। ଅନେକ ଜଣ ମୋତେ ଫଲୋ କରୁଛନ୍ତି, ଅନେକ ଜଣ ମୋତେ ମେସେଜ୍ କରୁଛନ୍ତି, କିନ୍ତୁ ମୁଁ ତ ସମସ୍ତଙ୍କର ଆନ୍ସର୍ ଦେଇପାରିବା ପରିସ୍ଥିତିରେ ନାହିଁ ଆଜ୍ଞା। ନିଜର ବି ବ୍ୟକ୍ତିଗତ ସମସ୍ୟା ରହୁଛି, ନିଜର ମୋର ଦେହ ବି ବହୁତ ଖରାପ ରହୁଛି, ବହୁତ ଖରାପ। ମୁଁ ତ 2 ଦିନ ହେଲା ଉଠି ପାରୁନି ଘରୁ, ସାଲାଇନ୍ ଲାଗି ଇଞ୍ଜେକ୍ସନ୍ ଲାଗି ମୁଁ ଯେଉଁ ପରିସ୍ଥିତିରେ ପଡ଼ିଛି ସେଇଟା ମୁଁ ଜାଣିଛି। ମୁଁ କେଉଁ କାମ କରିପାରୁନି, କି ପଇସା ବାକି ବୁକର କରିଛି ଯେ ମୁଣ୍ଡରେ ଖାଲି ଟେନସନ୍, କେମିତି ପଇସା ସୁଝିବି। ଜାଣିଛ ମୁଁ କେଉଁ ପରିସ୍ଥିତିରେ ଅଛି ସେଟା ମୁଁ ଜାଣିଛି। ତେଣୁ ରାଣୀ ପଣ୍ଡା ହେଉଛି କାଉଁରିଆ କାଠି, ନଇଁଯିବ କିନ୍ତୁ ଭାଙ୍ଗିବନି ଯେତେ ଚେଷ୍ଟା କଲେ ବି। ଆଉ ଉପରବାଲା ଉପରେ ଭରସା ଅଛି, ଯଦି ମୁଁ ପ୍ରକୃତରେ ନ୍ୟାୟ ଧର୍ମ ନିଷ୍ଠାରେ ଥିବି, କାହା ପ୍ରତି ମୁଁ ଅମଙ୍ଗଳ କରିନଥିବି, କାହା ପ୍ରତି ମୋର ଚିନ୍ତାଧାରା ଖରାପ ନଥିବ, କାହାର ମୁଁ ଖାଇଯିବା ନେଇଯିବା ଚକର ନଥିବ, କାହା ଘର ଭାଙ୍ଗିବା ଚକର ନଥିବ, କାହାର ଅମଙ୍ଗଳ ଚିନ୍ତା କରିନଥିବି, କାହାର କିଛି କ୍ଷତି କରିବାର ଚିନ୍ତା କରିନଥିବି, ଉପରବାଲା ମୋ ପାଇଁ ଅଛି ସବୁଦିନ। ମୋର ବହୁତ ଭରସା ବିଶ୍ୱାସ। ତେଣୁ ମୋ ଜୀବନରେ ଏତେ ଘଟି ସାରିବା ପରେ ବି ମୁଁ ବଞ୍ଚିଛି ଦୀର୍ଘ 20 ବର୍ଷ ଧରି। ଏ କଳାକ୍ଷେତ୍ରକୁ ଆସିକି ମୁଁ କେଉଁ ପରିସ୍ଥିତିରେ ଚଳୁଛି ମୁଁ ଜାଣିଛି। ମୁଁ ମାନୁଛି କଳାକ୍ଷେତ୍ର ବହୁତ ଭଲ, କିନ୍ତୁ କଳାକ୍ଷେତ୍ର ଯେତିକି ଭଲ ସେତିକି ଖରାପ। ଆସିବ ଯଦି ଇଜ୍ଜତ ମହତକୁ ସବୁ ଦାଣ୍ଡରେ ଥୋଇକି ଆସିବ, ସିନ୍ଦୁକ ଭିତରେ ଲାଜ ସରମକୁ ତାଲା ପକେଇକି ଆସିବ, ବେଲଜ୍ଜା ହେଇଯିବ, ନିର୍ଲଜ୍ଜ ହେଇଯିବ। ବହୁତ ଜଣ ଦେଖୁଛନ୍ତି ମୋ ଲାଇଫ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବେଶୀ କଥା ହେଇପାରିବିନି, ମୋ ଦେହ ବହୁତ ଖରାପ, ମୁଁ ଯାଉଛି ଟିକେ ମେଡ଼ିକାଲ ଯିବି, ମେଡ଼ିକାଲ ଟେଷ୍ଟ କରିବା ପାଇଁ। ଖାଇବି କ'ଣ ଟିକେ। ଜଲ୍ଦି ମ୍ୟାରେଜ୍ କର। ନାଇଁ ଭାଇ, ମୋର ମ୍ୟାରେଜ୍ କରିବାର କୌଣସି ପ୍ରପୋଜାଲ୍ ନାହିଁ। ଲାଇଫ୍ରେ ମୁଁ ଯାହାକୁ ଭାବିଥିଲି ବାହା ହେବି ବୋଲି, ମୁଁ ତାକୁ ବାହା ହେଇପାରିଲି ନାହିଁ। ତେଣୁ ମୋର ଆଉ କେଉଁଠି ମ୍ୟାରେଜ୍ କରିବାର ନାହିଁ। ଅନେକ ପୁଅ ବି ଏମିତି ଆସିଛନ୍ତି, ମୋତେ ମ୍ୟାରେଜ୍ର ପ୍ରପୋଜାଲ୍ ଦେଇଛନ୍ତି, ଗାଣ୍ଡି ମାରି ଖାଇ ପିଇ ଶୋଇ ଉଠି ଯାଇଛନ୍ତି, ଗାଣ୍ଡି ମାରି ପଇସା ପଳାଇ ନେଇଛନ୍ତି। କିନ୍ତୁ ଲାଷ୍ଟକୁ କହିଛନ୍ତି, ତୁମେ ଡ୍ୟାନ୍ସର, ତୁମ ଆର୍ଟିଷ୍ଟ, ଆମ ଘରେ ରାଜି ହେବେନି, ଆମେ ହେଉଛୁ ସତ୍ୟବାନ, ତୁମେ ହେଉଛ ବେଧେଇ। ମୁଁ କହିଲି ଠିକ୍ ଅଛି ଆଜ୍ଞା, ଆମେ ବେଧେଇ, ଆପଣ ଯାଇପାରନ୍ତି। ଆଉ କିଛି ଜଣ ମ୍ୟାରେଜ୍ ପାଇଁ ଆସିଛନ୍ତି, କିନ୍ତୁ ସ୍ୱାର୍ଥ ପ୍ରପୋଜାଲ୍ରେ ମୁଁ ସେଥିରେ ରାଜି ହେଇନାହିଁ। ଯାହାକୁ ହୃଦୟ ଦେଇ ଭଲ ପାଇଥିଲି ଲାଇଫ୍ରେ, ସିଏ ବି ବାହାସାହା ହେଇକି ତାଙ୍କର ସଂସାର କଲେଣି। ମୁଁ ବି କାହା ସଂସାର ଭାଙ୍ଗିବା ଝିଅ ନୁହେଁ। ଯେ ଯାହା ଜୀବନରେ ଯିଏ ଯେମିତି ରହୁଛନ୍ତି ରୁହନ୍ତୁ, ମୋର ବାହା ହେବାର ନାହିଁ। ମୁଁ କହିଲି ନା, ଆଉ କିଛି ବର୍ଷ କିଛି ଦିନ ଗଲେ ମୁଁ ବ୍ରହ୍ମାକୁମାରୀ ଦୀକ୍ଷା ନେବି, ପୁରା ମାତାଜୀ ହେଇକି ରହିବି। ଆଉ କ'ଣ। ବହୁତ ବଡ଼ ଫ୍ୟାନ୍ ଆପଣଙ୍କର, ରିପ୍ଲାଏ ଦେଉନ ଆଜ୍ଞା। ବହୁତ ଜଣଙ୍କର ମେସେଜ୍ ଆସୁଛି, କାହାର ବେଶୀ ରିପ୍ଲାଏ ମୁଁ ଦେବି କହୁନାହାନ୍ତି। ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ମୋର ରାନୀ ପଣ୍ଡା ଫ୍ୟାନ୍ କ୍ଲବ୍କୁ ଟିକେ ଲାଇକ୍ କରନ୍ତୁ, ସେଥିରେ ମୋର ସବୁ ଭିଡ଼ିଓ ଫଟୋ ଗୁଡ଼ାକକୁ ଦେଖନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ପ୍ରୋଫାଇଲ୍ରେ ଅଛି, ଲିଙ୍କ, ତାକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଏପର୍ଯ୍ୟନ୍ତ ମନି ହେଇନାହିଁ, ମନିଟାଇଜେସନ୍ ହେଇନାହିଁ। ମୋର ଆହୁରି ବି ସବସ୍କ୍ରାଇବର ଦରକାର, ଆହୁରି ବି ଫଲୋଅର୍ସ ଦରକାର, ଆହୁରି ବି ଭିଉଅର୍ସ ମୋର ଦରକାର। ତେଣୁ ପଇସା ମୋ ଆକାଉଣ୍ଟକୁ ଆସିଲେ ମୁଁ ପ୍ରଡ୍ୟୁସର ଠାରୁ ପଇସା ଆଣିକିରି ମୁଁ କରିଛି ୟୁଟ୍ୟୁବ୍ ଚ୍ୟାନେଲ୍, କିଛି କିଛି ପଇସା ବରଂ ପ୍ରଡ୍ୟୁସରଙ୍କୁ ସୁଝିବି। ତେଣୁ ଦୟାକରି ସମସ୍ତଙ୍କୁ କହୁଛି, ସବୁ ଓଡ଼ିଶାବାସୀ ମୋତେ ଟିକେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ବି ଭଲ ଇନକମ୍ କଲେ, ଦୁଇ ପଇସା ଇନକମ୍ କରି ଚଳିଲେ ଆପଣମାନଙ୍କ ଦୁଃଖରେ ଠିଆ ହେବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ନୁହେଁ, ଭବିଷ୍ୟତରେ ନିହାତି ଭାବରେ ଚେଷ୍ଟା କରିବି। ତେଣୁ ଏମିତି ଭଲ ପାଇବା ଟିକେ ସବୁବେଳେ ରଖିଥାନ୍ତୁ। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ସମ୍ମାନ କରନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଯେଉଁ ବେଧୁଆ ବେଧେଇ, ରାଣ୍ଡୁଆ ରାଣ୍ଡେଇ, ଗଲୁଆ ଗଲେଇ, ଛତରଖିଆ ଛତର ଖାଇ, ଦାରିଆ ଦାରିଆଣୀ, ଗୁଡ଼ିସେଟି, ହଁ, ଗୁଡ଼ିସେଟିର ଛୁଆ, ଯେଉଁମାନେ ବି ମୋତେ କୁହନ୍ତି ରାଣୀ ପଣ୍ଡା ନୁହେଁ ତୁ ରାଣ୍ଡି ପଣ୍ଡା, ତୁମ ମା ବିଆରେ ଘିଅ। ରହୁଛି, ନମସ୍କାର।